ବହୁତ ଭଲ ଦର୍ଶନ ହେଲା। ମାଙ୍କଡ଼ଟେ ପଳେଇ ଆସିଲା ପତା କୋଉଠି। ଟିସୁ ୱାର୍କ ଯୋଉଟା ହେଇଛି। ପାନ ଏବେ ଆମେ ଖାଇ, ଏଟା ସବୁ ବ୍ୟାଗ୍ ସେ ବନାରସୀ ଶଲ୍। ଚାଲିଲୁ ଆମ ନେକ୍ସଟ ଡେଷ୍ଟିନେସନ। ଆର୍ଟ କରିଛନ୍ତି। ଖାଇକି କହ କେମିତି। Hi guys, so we are in Banaras, Varanasi. ତ ଆମେ ଆକ୍ଚୁଆଲି ଏତେ ବ୍ଲଗ୍ କରିପାରୁନୁ because ବାରାଣସୀରେ ଆପଣ ଜାଣିଥିବେ ବହୁତ ମାନେ ସଂକୀର୍ଣ୍ଣ ଗଳି ମାନେ ଥାଏ, ସେଠି ଚାଲିବାଟା ଆଉ ଦର୍ଶନରେ ବହୁତ ଭିଡ଼ ଥାଏ। ଫୋକସ୍ କରୁଛୁ ଆମର ଟ୍ରିପ୍ ଉପରେ ଆଉ ଆମ ଦର୍ଶନ ଯେମିତି ଭଲସେ ହଉ ବୋଲି। ତମେ କିଛି କହିବ ନା ମୁଁ ହିଁ କହିବି?
ତମେ କହ, ତମକୁ ଲୋକ ପସନ୍ଦ କରୁଛନ୍ତି।
ତ ମତେ ତ ସମସ୍ତେ ପସନ୍ଦ କରୁଛନ୍ତି। ଯେମିତି ଆପଣମାନେ ଜାଣିଥିବେ, ମୁଁ ଭୁବନେଶ୍ୱରରେ ଥିଲି ଆଉ ତାପରେ କାଲି ଆମେ ପହଞ୍ଚିଲୁ ବନାରସ। ଫର୍ଷ୍ଟ ଆମେ ଆରତି ଆସିଲୁ, ଯୋଉଟାକି ମୁଁ ବିଲକୁଲ ଏକ୍ସପେକ୍ଟ କରୁନଥିଲି କି we can make it, but ଇଏ ମୋତେ ପୁସ୍ କରି କରି ଆଣିଲେ and this was the place ଯୋଉଟା ଆମେ ଏବେ ବସିଛୁ। ଗୋଟେ ଡ୍ରୋନ୍ ଭ୍ୟୁରୁ ଆମେ ପୁରା ଦେଖିଛୁ।
ଡ୍ରୋନ୍ ଭ୍ୟୁ ତ ନାଇଁ, ମାନେ ହଁ। ମାନେ
ମାନେ it was a good view, it was a really good view. ଆଉ ବହୁତ ବଢ଼ିଆ ସେ ଆମେ ଆରତି ଦେଖିଲୁ। କାଲ ଭୈରବ ମନ୍ଦିରରୁ ଯାଇକି ଭୈରବ ବାବାଙ୍କଠୁ, ତ ଆମେ ଯାଇକି କାଲି ବାବାଙ୍କଠୁ ପରମିସନ୍ ତ କହିବିନି, ଆମେ ଦର୍ଶନ କଲୁ ଯାଇକି।
ବହୁତ ଜଲ୍ଦି ଜଲ୍ଦି।
ବହୁତ ଲକିଲି ୱାନ୍ ଆୱାରରେ ହେଇଗଲା। ବହୁତ ଭିଡ଼ ଥିଲା, ବଟ୍ ଆମେ ପରେ ଜାଣିଲୁ କି ସେଟା ବି 3-4 ଘଣ୍ଟା ଲାଗିଯାଏ ଆଉ ଦର୍ଶନ ଭଲସେ ମିଳେ ବି ନାହିଁ। ଜଷ୍ଟ ୱାନ୍ ଗ୍ଲିମ୍ସ, ସେ ଗ୍ଲିମ୍ସ ପାଇଁ ତ ଆସିବା କଥା। 84ଟା ଘାଟ ଅଛି ବନାରସରେ। ଭଲ, ଏଇଠି ବହୁତ ଲୋକ ଲେମନ୍ ଟି ବିକୁଛନ୍ତି ଆଉ ଆମେ ଦିନକୁ 6ଟା 7ଟା ଚା ପିଉଛୁ because ଏଠି ଶୀତ ଅଛି। 80 ଘାଟରେ ବେସିକାଲି ରହୁଛୁ। 80 ଘାଟ ସବୁଠୁ ପିସଫୁଲ୍ ଘାଟ। ତ 80 ଘାଟରୁ ଆମେ ଗୋଟେ ବୋଟ୍ ରାଇଡ୍ ନେଲୁ, ପ୍ରାଇଭେଟ୍ ବୋଟ୍ ରାଇଡ୍ ନେଲୁ। ଆଉ ଏଇଠୁ ସେ ବୋଟ୍ ରାଇଡ୍ ଯାଉଛି 40 ମିନିଟ୍ସ ପାଇଁ। ଗାଇଡ୍ ସାଙ୍ଗେ ପୁରା କଥା ହେଲୁ, ସେ ଆପଣଙ୍କୁ ସବୁ ଘାଟ ବିଷୟରେ କହିବ ଆଉ ଷ୍ଟୋରି କହିବ, ମାନେ ମଣିକର୍ଣ୍ଣିକାର ଷ୍ଟୋରି କ'ଣ, ନାରଦ ଘାଟର ଷ୍ଟୋରି କ'ଣ, ଏବେ ଆମେ 80 ଘାଟରେ ଅଛୁ ତାର ଷ୍ଟୋରି କ'ଣ, ଦଶାଶ୍ୱମେଧ ଘାଟର ସବୁଠୁ ବଡ଼ ଘାଟ ତାର ଷ୍ଟୋରି କହିବ। ସେ ସବୁ ଡିଟେଲ୍ସରେ ଆପଣଙ୍କୁ ନେଇକି ଯିବ। ବାଇ ୱାକିଂ।
ଚାଲିକିନା ବି ଯାଇ ହେବା।
ହଁ।
ସେଟା 3 ଘଣ୍ଟା ଲାଗିଯିବା।
ଆନା ଜାନା ମଣିକର୍ଣ୍ଣିକା କେ, ଆଉ ଯଦି ନମୋ ଘାଟ ତକ ଯିବେ ବୋଲେ 4 ଘଣ୍ଟା ଲାଗିଯିବା ନା। ଟ୍ରିପ୍ ପାଇଁ ଆସିଛୁ because ଆମର ଆକ୍ଚୁଆଲି ଆନିଭର୍ସରୀ ଅଛି କାଲି, which is 26 January. So ଆମେ ଆନିଭର୍ସରୀ ଗୋଟେ ଡିଭୋସନାଲ ଟ୍ରିପ୍ କରିବାକୁ ଚାହୁଁଥିଲୁ and what could be better than Banaras?
ଖାଇବ?
ଏଇଟା ହେଉଛି ଆମ ହୋଟେଲ ଆଣ୍ଡ ଏବେ ଆମେ ଯାଉଛୁ, କୋଉଠି ଯାଉଛୁ ଆମେ?
ବହୁତ ଜାଗା ଭାବିଛୁ।
ବହୁତ ଜାଗା ଭାବିଛୁ, ହଁ। I will show you, okay? Let's go.
ଯୋ ଯୋ ଯୋ, ନାଇଁ ଡିଷ୍ଟର୍ବ ନାଇଁ।
ବହୁତ ପୁରୁଣା ଘର, ଲାଇକ୍ 1700, 1800ର ଘର। ଆଉ ଦେଖିପାରୁଥିବେ ଆପଣମାନେ ଯେଉଁ ପ୍ରକାର ଅବସ୍ଥା ହେଇଛି, ବଟ୍ ରିମଡେଲିଂ କରିକି ଲୋକ ରହୁଛନ୍ତି ଏବେ। ଏଇଟା ହେଉଛି the very famous Pizzeria Vatika Cafe. ଇନଷ୍ଟାଗ୍ରାମରୁ ଏଇଟା ଭାଇରାଲ ହେଇଯାଇଛି।
ମାନେ କାନ୍ଦି ପକେଇ।
ପିଜ୍ଜା ଖାଇବେ ବୋଲି। ହଁ, ଏ ଗୋଟେ ସୁନ୍ଦର ମନ୍ଦିରଟା, ଆମ ହୋଟେଲରୁ ଏଇ ମନ୍ଦିରର ଭ୍ୟୁ ଆସେ। ଆମେ ଏଇଟା ଦେଖିଦେବା। ଏଇଟା ଗୋଟେ କ୍ୟୁଟ୍ ଗାଈଟେ ଅଛି। ଆମେ ଗୋଟେ ଛୋଟ ଛୋଟିଆ କ୍ୟାଫେକୁ ଆସିଛୁ ଏବେ, ଯୋଉଠି ବେଶୀ ଭିଡ଼ ନାହିଁ। ଆଣ୍ଡ ଏଇଠି ଆମେ ଫ୍ରାଇଡ୍ ରାଇସ୍ ମଗେଇଛୁ। ତା ଆଗରୁ ଆମେ ଖାଇଲୁ ଗୁପଚୁପ୍, ଯୋଉ ପାଞ୍ଚ ଛଅ ପ୍ରକାରର ଥାଏ ନା, କ'ଣ ପାଣି ଥାଏ, ନିମ୍ବୁ ପାନି ହେଇଗଲା, ମିଠା ପାନି ହେଇଗଲା। When in Banaras at 2:30 PM we are having gupchup, ଯୋଉଠିକି ଆମକୁ ଭାତ ଖାଇବା କଥା।
ଏ ଦେଖ ରେ, ପଡ଼ି ପଡ଼ା ଯିବୁ।
ଆମେ ଯାଉଛୁ ଟୁକ୍ ଟୁକ୍ରେ।
ଭାଇ।
ପାନ ଏବେ ଆମେ ଖାଇଲୁ, ତାପରେ ଏଇଟା ଆମେ ଖାଉଛୁ ସମୋସା।
चलो जी, ठीक है भाई, हेलो।
ତ ଏବେ ଆମେ କାଶୀ ବିଶ୍ୱନାଥ ଦର୍ଶନ କରିକି ଆସିଲୁ ଆଉ ବହୁତ ଭଲ ଦର୍ଶନ ହେଲା, ବଟ୍ ଜଷ୍ଟ ସେଇ ଗୋଟେ ଗ୍ଲାନ୍ସ ଖାଲି ଦେଖିବା କଥା, ବଟ୍ ସାଟିସ୍ଫାଏଡ଼୍ ଲାଗିଲା, ଭଲ ଲାଗିଲା। ଆଉ ଆମେ ଜଷ୍ଟ ଏଣ୍ଟର କରୁଥିଲୁ, ଗୋଟେ ମାଙ୍କଡ଼ଟେ ପଳେଇ ଆସିଲା ପତା କୋଉଠୁ। ଆଉ ସିଏ ମାନେ ମୁଁ ତ ଡରିଗଲି ଦେଖିକି, ତ ମୁଁ ଛାନିଆ ହେଇଗଲି। ମୁଁ ତାକୁ ବାସ୍ ଧରିକି ଠିଆ ହେଇଥିଲି। ସେ ଆଗ ବାଛିଲା କ'ଣ ସେ ନେବ।
ଏମିତି ଏମିତି ଆଡ଼େଇଲା, ସେ କ୍ଷୀରଟା ତଳେ ପକେଇଦେଲା ତ ଚାଟିଲା, ତାକୁ ଭଲ ଲାଗିଲାନି। ତାପରେ ଗୋଟେ ବ୍ରେଡ୍ ବାଛିଲା, ଏମିତି ମୁଢ଼ି ସାଇଡ୍ କରିଦେଲା, ତାପରେ ଗୋଟେ ବ୍ରେଡ୍ଟା ଧରିଲା, ତ ଭଲ ଲାଗିଲା, ସେ ଧରିଗଲା। ତ ଆମ ସରାଉଣ୍ଡିଂ ଯେତେ ଲୋକ ଥିଲେ ସମସ୍ତେ କହିଲେ, ରୁଦ୍ରର ଫର୍ମରେ ମାଙ୍କଡ଼ ଆସିକି ତମଠୁ ଜିନିଷ ନେଇକି ପଳେଇଲା ଡାଇରେକ୍ଟ। ଏମିତି।
ସେଟା ବ୍ରେଡ୍ ଥିଲା ନା କଣ ଥିଲା?
ସେଟା ପେଡ଼ା ଟାଇପ୍ର କି କ'ଣ ଗୋଟେ ଥିଲା। ଆଉ ତାପରେ ବାକି ଆମେ ଦର୍ଶନ କରିକି ଭୋଗ ଫୋଗ ଧରିକି ଭିତରେ ଅନ୍ନପୂର୍ଣ୍ଣା ମା ଆଉ ସବୁ ଦର୍ଶନ କରିକି ଆସିଲୁ, ଭଲ ଲାଗିଲା। ଇଏ ହେଉଛନ୍ତି ରାନୀ ଅହିଲ୍ୟାବାଇ, ଯିଏକି ବେସିକାଲି ମନ୍ଦିରକୁ ରିଷ୍ଟୋର କରିଥିଲେ 1700sରେ ବୋଧେ। After that previous one was destructed, ତ ଇଏ ତାକୁ ରିକନଷ୍ଟ୍ରକ୍ଟ କରିଥିଲେ, ତାଙ୍କର ହିଁ ମୂର୍ତ୍ତି ଅଛି। ଚାଲ ଏବେ ଯିବା ଶକ୍ତିପୀଠ।
ହୁଁ।
ଫର୍ଷ୍ଟ ଆପଣ ଦର୍ଶନ କରିବେ ଭୈରବ ବାବାର, ତାପରେ ବିଶ୍ୱନାଥ, ଆଉ ତା ଆଗରୁ ଗଣେଶଙ୍କର ଯଦି ମନ୍ଦିର ମିଳିଯାଉଛି। ଆମକୁ ଗୋଟେ ପ୍ରାଚୀନ ଗଣେଶ ମନ୍ଦିର ମିଳିଲା, ସେଇଟା ଆମେ ଦର୍ଶନ କଲୁ। ତାପରେ ଅନ୍ନପୂର୍ଣ୍ଣା ଦେବୀ ଆଉ ଶକ୍ତିପୀଠ, ଏତିକି ହେଲେ କମ୍ପ୍ଲିଟ୍ ସର୍କଲ ବୋଲି କହନ୍ତି।
ହୁଁ।
ଚାଲ ଚାଲ, ଆମର ବହୁତ ବଢ଼ିଆ ଦର୍ଶନ ହେଲା। ଏବେ ଆମେ ଗେଟ୍ ନମ୍ବର 4କୁ ଯାଉଛୁ, ଯୋଉଠି ଆମର ଚପଲ ଅଛି।
ହୁଁ। ପାପଡ଼ ବଗେରା ସବୁ ଅଛି।
ଚାଲିଛ ମଲାଇଓ ଖାଇ।
ଭାଇ, ସେଟା ଗୋଟେ ଆଡଭେଞ୍ଚର ହେଇଗଲାଣି ଫାଇଣ୍ଡିଙ୍ଗ ବାଲା ଇଏ।
It's so good. ଏଇଟା ହଉଛି ମଲାଇ ପୁରୀ ରାବଡ଼ି, ଏଇଟା ବି ଭଲ ଥିଲା, but this is really good. ଆମେ ଆଉ ଗୋଟେ ଖାଇବୁ।
ନା, ଏଇଟା ଆଉ ଗୋଟେ ମଗେଇବା। କେମିତି ଲାଗୁଛି ଏଇଟା?
ବହୁତ ସଫ୍ଟ ଅଛି ଏଇଟା। ରସମଲାଇ ଟ୍ରାଏ କରୁଛୁ ଆମେ। It is really soft. ଏମିତି ଲାଗୁଛି ଭଗବାନର ଭୋଗ ଯୋଉ ଗୋଟେ ସ୍ମେଲ୍ ନଥାଏ, କର୍ପୂର ସ୍ମେଲ୍, ସେମିତି ଟେଷ୍ଟ ଗୋଟେ ଅଛି, ବଟ୍ ଭେରି ଗୁଡ୍। ଚାଲି ଚାଲି ମୁଁ ମୋର 5 ଡେଜ୍ର ଚଲା ଚଲି ସାରିଲିଣି ଏଇଠି।
କେତେଟା ଷ୍ଟେପ୍ ହେଇଥିବ ଆମର?
ମୋର ହେଇଯାଇଥିବ 20,000ଟା ଷ୍ଟେପ୍। ଗଳିରେ କେମିତି ଜମା ବି ବାହାରର ସାଉଣ୍ଡ ଆସୁନି
ହଁ, ଶାନ୍ତି ଲାଗୁଛି ନା।
ବାହାରେ।
କଣ ଖାଇବ?
ଚାଟ୍।
ହଁ।
ଚାଟ୍।
କେତେ ଚାଟ ଖାଇବ?
ଆଉ ଚାଟ୍ ଖାଇବି। ତ ଗୋଡ଼ କିଛି ନାହିଁ ଏ ରିକ୍ସାର, ଖାଲି ଗୋଟେ ବସିବା ପାଇଁ ଅଛି। କୋଉ ଟାଇମରେ ବି ଲୁଟକି ଯିବୁ। ଆମକୁ ଅଟୋ ବଗେରା କିଛି ମିଳିଲାନି ଏବେ, ଆଉ ଏଇଠି ଓଲା ଉବର କିଛି ବି ବୁକ୍ ହଉନି। ଆଉ ଆମକୁ ଯିବାର ଅଛି ଅଶୀ ଘାଟ, ଯୋଉଠି ଆମ ହୋଟେଲ ଅଛି। ତ ଆମେ ଭଗବାନ ଭରସା ଯାଉଛୁ, ପହଞ୍ଚିଗଲେ ଆପଣଙ୍କୁ ନେକ୍ସଟ କ୍ଲିପ୍ ଦେଖାଯିବ।
ଆପଣଙ୍କୁ ଆମେ ଦିଶୁଛୁ କି ନାଇଁ କିଏ ଜାଣେ ରେ ଭାଇ।
ହଁ, ବହୁତ ସୁନ୍ଦର ନା? ହାଇ ଗାଇସ୍, ଆଜି ହେଉଛି ଆମ ଆନିଭର୍ସରୀ ଆଉ ଆମେ ଗୋଟେ କାମ୍ ହ୍ୟାଙ୍ଗ ଆଉଟ୍ କ୍ୟାଫେକୁ ଆସିଛୁ। ଆମର ଆନିଭର୍ସରୀ ମର୍ଣ୍ଣିଂରେ ଆମେ ସକାଳୁ 2 ଘଣ୍ଟା ମାତ୍ର ଶୋଇକି, କାହିଁକିନା କାଲି 2:30ରେ ଆମେ ଘାଟରୁ ଫେରିଲୁ and we made to Ganga Aarti early morning ବାଲା। ତାକୁ କହନ୍ତି ସୁବହ ଏ ବନାରସ। ଆଉ ସେଇଟା ମୁଁ ତ କହିବି ବହୁତ ହି ସୁନ୍ଦର ଥିଲା। ମାନେ ସନ୍ଧ୍ୟାର ଆରତୀଠୁ ମୋତେ ବେଶୀ ସୁନ୍ଦର ସେଇଟା ଲାଗିଲା। ସନ୍ଧ୍ୟାର ଆରତୀରେ ବୋଧେ ବେଶୀ 50ଟା ଅଧିକା ଲାଇଟ୍ସ ଲାଗୁଥିବ, ବଟ୍ ସକାଳେ ଯେଉଁ ପିସ୍ ଅଛି ନା, ସେଇଟା ଆଉ ବିଲକୁଲ ବି ନାହିଁ, କେଉଁଠି ବି ନାହିଁ। ତ ସେଇଟା ଆରତୀ ଦେଖିଲୁ। ତାପରେ ଆମେ କାଲି ପ୍ରାଇଭେଟ୍ ବୋଟ୍ ନେଇକି ଯାଇଥିଲୁ, ଯେମିତି କହିଥିଲୁ। ତ ଆଜି ଆମେ ସେୟାରିଂ ବୋଟ୍ରେ ଗୋଟେ, I think ସେଟା କ୍ରୁଜ୍ ଟାଇପ୍ର ଥିଲା, ଗୋଟେ ବଡ଼ କ୍ରୁଜ୍ ଟାଇପ୍ର, ଡବଲ୍ ଡେକର୍ ଟାଇପ୍ର।
ଡବଲ ଡେକର।
ତ ସେଇଟା ଆମେ ନେଲୁ ଆଣ୍ଡ ସିଏ ଆମକୁ ନମୋ ଘାଟ ତକ୍ ନେଇକି 1.5 ଆୱାର୍ସର ପୁରା ରାଇଡ଼୍ କରିକି ଆଣିଲା। ଭାଇ, ଯେଉଁ ଶୀତ ସେଇଠି, ଆମେ ପୁରା ଥରୁଥିଲୁ ମାନେ। ନେକ୍ସଟ ଆମେ କୁଆଡ଼େ ଯିବୁ, ଆମର ଏପର୍ଯ୍ୟନ୍ତ ଟେଣ୍ଟେଟିଭ୍ ପ୍ଲାନ୍ସ ଅଛି, because ଆମେ ଆଜି ଆଉ ଥରେ ମନ୍ଦିର ଯିବୁ ଆଉ ଅବିନାଶ ଯଦି ପସିବଲ୍ ହେବ ଅବିନାଶ ବୁଡ଼ ପକେଇବେ ଗଙ୍ଗାରେ, ଆଉ ଟିକେ ବନାରସୀ ଶାଢ଼ୀ ବଗେରା ସପିଂ ବି କରାହେବ, ମୋତେ କରେଇବେ। Stay tuned. Such a nice calm place. ଏଠି ଆପଣ ଗୋଡ଼ ଲମ୍ବେଇକି ବସିପାରିବେ।
ଯାଇପାରିବ।
ଚାଲିଲୁ ଆମ ନେକ୍ସଟ ଡେଷ୍ଟିନେସନ୍। ତ ଏବେ ଅବିନାଶ ବୁଡ଼ ପକେଇବାକୁ ଯିବେ। ଆମେ ଗୋଟେ I think Rewa ଘାଟ ପରେ ଗୋଟେ ଭଲ ଘାଟ ଅଛି, ସେଇଠି ମୋଷ୍ଟଲି ଲୋକ ଗାଧଉଛନ୍ତି, ଟିକେ ସଫା ଅଛି, ତ ସେଇଠି ସେ ବୁଡ଼ ପକେଇବେ।
ଟିକେ ସଫା ଅଛି ସେଇ ଜାଗାଟା।
ଆଉ ବୁଡ଼ ପକେଇ ଆସିଲା ପରେ ଯୋଉ ମୋ ଉପରେ ଟିକେ ପାଣି ଛିଞ୍ଚି ଦେବେ, ମୁଁ ତ ବୁଡ଼ ପକେଇବିନି। We are at Chhedilal Jain ଘାଟ। ତୁଳସୀ ଘାଟରେ ଅବିନାଶ ବୁଡ଼ ପକେଇଲେ। କେମିତି ଲାଗିଲା ତମକୁ?
ବଢିଆ ଲାଗିଲା, ଭଲ ଏକ୍ସପିରିଏନ୍ସ ଥିଲା, ଫ୍ରେଶ ଲାଗିଲା ବହୁତ।
ମେଣ୍ଟାଲି ବି।
ମୋ ଉପରେ ପାଣି ଛିଟି ଦେଲେ, ମୁଁ ବି ଟିକେ ଯାଇକି ପାଦ ମୁଣ୍ଡରେ ଟିକେ ପାଣି ଛିଟି ଦେଲି, ଆରତି ଟାଇପ୍ର। ହଁ, ସେମିତି କଲୁ। ଆଗକୁ ଦେଖେ କ'ଣ ଏକ୍ସପ୍ଲୋର କଲେ ଆପଣମାନଙ୍କୁ ଦେଖେଇବୁ। ଏଇଟା ପୁରୁଣା ଦୋକାନ, ଅରିଜିନାଲ ଦୋକାନ। ତାପରେ ଆଉ ଗୋଟେ ନୂଆଟା ଖୋଲିଛି ଆଉ ଗୋଟେ ଅଲଗା ଲୋକେସନରେ। ଆମେ ଏଇଠି ଲସି ଟ୍ରାଏ କରିବା। ଖାଇକି କହ କେମିତି ଲାଗୁଛି। Good, nice.
କାଁ କରୁଛ ଏଟା?
ପ୍ୟାକିଂ। ଏଇଟା ପ୍ୟାକିଂ। ଏଇଟା ଅଣା ହେଇଛି ଲକ୍ଷ୍ନୌରୁ ଆଉ ଏଇଟା ଅଣା ହେଇଛି ବାରାଣସୀରୁ। I think ଆମକୁ ଦୁଇଟା ଅଲଗା ଅଲଗା କରିଦେବା କଥା। ବାରାଣସୀର ସପିଂ କ'ଣ କ'ଣ ଆଣିଲେ ସେଟା ବାରାଣସୀ ବାଲା ବ୍ଲଗ୍ରେ, ଆଉ ଲକ୍ଷ୍ନୌରୁ କ'ଣ କ'ଣ ଆଣିଲେ ସେଟା ଲକ୍ଷ୍ନୌ ବାଲା ବ୍ଲଗ୍ରେ।
ଆଚ୍ଛା।
ମସ୍ତ। ଏଇଟା ଗୋଟେ ପିତ୍ତଳର ପାଣି ପକେଇବା ପାଇଁ ଆମେ ଆଣିଛେ ବାରାଣସୀରୁ। This is from very authentic ପିତ୍ତଳର ଦୋକାନରେ ପୂଜା ସାମାନ ଯୋଉଠି ମିଳେ, ଫ୍ରମ୍ ଗଲି ଅଫ୍ ବନାରସ। ସେଠି ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳୁଥିଲା। ସୋ ଏଇଟା ଆମେ ଆଣିଛୁ ଠାକୁରଙ୍କ ଉପରେ ପାଣି ପକେଇବା ପାଇଁ। ଏଇଟା ଟିକେ ଠାକୁରଙ୍କର ଫଟୋଜ୍ ଅଛି, ନିଜ ପାଇଁ, ଘର ଲୋକଙ୍କ ପାଇଁ। ଏଇଟା ଗୋଟେ ବହୁତ ସୁନ୍ଦର ଲାଇକ୍ ହ୍ୟାଣ୍ଡମେଡ୍ ଗଣେଶଙ୍କର ଗୋଟେ ଫଟୋଟେ, ବହୁତ ହି ସୁନ୍ଦର ଲାଗିଥିଲା। ତ ଏଇଟା ଆମେ ଆଣିଥିଲୁ ବୋଲି ଗୋଟେ ବହୁତ ହି ବଡ଼ ସପ୍ ସେଇଟା ବନାରସର ଅଥେଣ୍ଟିକ୍। ଏତେ ସାରା ସପିଂ କଲୁ କି ସେ ଆମକୁ ଏଇଟା ଖାଟୁ ଶ୍ୟାମର ଗୋଟେ ଗିଫ୍ଟ ଦେଇଥିଲା। ଏଇଟା ବେଷ୍ଟ ପାର୍ଟ। ଏଇଟା ସବୁ ବ୍ୟାଗ୍ସ ଆଣିଛି ବହୁତ ସାରା ନିଜ ପାଇଁ, ଘର ଲୋକଙ୍କ ପାଇଁ। Banarasi bags from Banaras. Cute shirts for a cute baby.
ଏଟା ଅଂଶିକ ଲାଗି।
This is the best part. ଏଟା ହଉଛି ବନାରସୀ ଶଲ୍। ଏଟା ମୁଁ ମୋ ମଦର ଇନ୍ ଲ ପାଇଁ ଆଣିଛି। ତାଙ୍କର green favourite colour. I don't know green favourite colour କି ନାହିଁ, ସବୁବେଳେ ଗ୍ରୀନ୍ ପିନ୍ଧନ୍ତି ସେଇଥିପାଇଁ। ଆଉ ଏଇଟା ବନାରସୀ ଦୁପଟ୍ଟା ଦୁଇଟା, ଗୋଟେ ଭାବି ପାଇଁ, ଗୋଟେ ମମ୍ମା ପାଇଁ। ତ ବେଷ୍ଟ ଥିଙ୍ଗ is ଏଇଥିରେ ସବୁ ଯାକ 84ଟା ଘାଟର ସେମାନେ ଆର୍ଟ କରିଛନ୍ତି। ସି, ମୁଁ ପୁରା ଖୋଲିଲେ ଏଗୁଡ଼ା ସବୁ ଇଏ ପଳେଇବ, ମାନେ ତାର ଭାଙ୍ଗ ପଳେଇବ। ମୁଁ ଗୋଟେ ଗିଫ୍ଟ କରିବାକୁ ଚାହୁଁଛି, so I'm keeping it like that. And the best thing, ମୋର ଶାଢ଼ୀ। ଏଇଟା ମୋତେ ଆନିଭର୍ସରୀ ଦିନ ଗିଫ୍ଟ ମିଳିଛି। ବହୁତ ସାରା ଗିଫ୍ଟ ମିଳିଛି, but this is one of them. ଆଉ ଏଇଥିରେ ଫୁଲ୍ ବଡି ୱାର୍କ ହେଇଛି, like these are the tissue work ଯୋଉଟା ହେଇଛି, ଆଣ୍ଡ ଏମିତି ଫିଗର ପ୍ରିଣ୍ଟ ଅଛି ଫୁଲ୍ ବଡି।
ସବୁ କାଣ?
ଏଇଟା ସବୁ ଭୋଗ ମାନେ ଯୋଉଟା ଆମେ ଏତେ ଥର ଦର୍ଶନ କଲେ ନା, back to back. Fridge magnets, this and then these, ଏମିତି ବହୁତ ସାରା ଫ୍ରିଜ୍ ମ୍ୟାଗ୍ନେଟ୍ସ ଅଛି। ଏଇଟା ମା ଅନ୍ନପୂର୍ଣ୍ଣାଙ୍କର ଏଇଟା ଗିଫ୍ଟିଂ ପାଇଁ ଆଣିଛି। ବାକି ତ ସବୁ ଏତେ ସାରା ଭୋଗ ଅଛି, ଆମେ କେମିତି ସାରିବା? ଗଲେ ସମସ୍ତଙ୍କୁ ବାଣ୍ଟିବା ଆଉ ଖାଇବା ସାରିବା। So this is the end of the vlog for Banaras. ବନାରସର 3 ଡେର ତିନିଟା ବ୍ଲଗ୍ଟା ଆସିପାରିବନି because it's very difficult to shoot in Banaras because ଗଳି ଗଳି ଥାଏ ଆଣ୍ଡ ଅଲ୍ that. ସୋ ଗୋଟେ ବ୍ଲଗ୍ରେ ଆମେ ଯାହା ବି ହେବ ଆମେ ମର୍ଜ କରିକି ପକେଇଦେବୁ। ହୋପ୍ କି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ବି ଯଦି ବନାରସ କେବେ ଯିବେ, ଆମର ବ୍ଲଗ୍କୁ ଦେଖିକିରି ରେଫର କରିପାରିବେ କ'ଣ କ'ଣ କିଣିବା କଥା, କ'ଣ କ'ଣ ଖାଇବା କଥା, କେଉଁଠି କେଉଁଠି ଖାଇବା କଥା, କେଉଁଠି କେଉଁଠି ଯିବା କଥା। Okay, so bye.
Bye.
Bye.